ବି ସୀତାପୁର ଗ୍ରାମଠାରେ ଥିବା ପ୍ରାଉଡ ଚାଇଲ୍ଡ କେୟାର ଅନୁଷ୍ଠାନର ଅନାଥ ପିଲାଙ୍କୁ ସାଲ ଓ ଫଳ ବାଣ୍ଟିଲେ ସାମ୍ବାଦିକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ରାମକୃଷ୍ଣ ପାଢ଼ୀ ମାର୍ଗରେ ରହୁଥିବା ସାମ୍ବାଦିକ ଡିଜେନ ପାଢ଼ୀଙ୍କ ପରିବାର ତରଫରୁ ଗୋସାଣୀ ବ୍ଲକ ଅନ୍ତର୍ଗତ ବି ସୀତାପୁରଠାରେ ଥିବା ପ୍ରାଉଡ ଚାଇଲ୍ଡ କେୟାର ଅନୁଷ୍ଠାନର ଅନାଥ ପିଲାଙ୍କୁ ଶନିବାର ଦିନ ସାଲ ଓ ଫଳ ବଣ୍ଟନ କରାଯାଇଥିବାର ଜଣାପଡ଼ିଛି। ଏହା ସହ ଏହି ଅନାଥ ଶିଶୁମାନଙ୍କ ସହ ବହୁ ସମୟ ବାର୍ତ୍ତାଳାପ ମଧ୍ୟ କରି ସେମାନଙ୍କର ସୁଖ ଦୁଃଖ ପଚାରି ବୁଝିଥିଲେ। 2022 ବର୍ଷର ଶେଷ ଦିବସକୁ ଏପରି ନିଆରା ଭାବେ ପାଢ଼ୀ ପରିବାର ପାଳନ କରିଥିବାର ଜଣାପଡ଼ିଛି। ଏହାପରେ ଏହି ଶିଶୁମାନଙ୍କୁ ଆଗାମୀ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ଭବିଷ୍ୟତ ସୁଖ, ସମୃଦ୍ଧ ଓ ମଙ୍ଗଳମୟ ହେଉ ବୋଲି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ପାଢ଼ୀଙ୍କ ଝିଅ ଇଞ୍ଜିନିୟର ଦୀକ୍ଷା ପାଢ଼ୀ ଏବଂ ତାଙ୍କ ଧର୍ମପତ୍ନୀ ସେଞ୍ଚୁରିଆନ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ସୁନୀତା ପାଣିଗ୍ରାହୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ସାମାଜିକ କର୍ମକର୍ତ୍ତା ଶ୍ରୀ ବିବେକାନନ୍ଦ ଗନ୍ତାୟତ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।